4 ଦିନ ନିର୍ଧୁମ ଛେଚିବ ବର୍ଷା, ସାଂଘାତିକ ହେବ ଅବସ୍ଥା। ଝଡ଼ ବର୍ଷା ପବନ ସହ କୁଆ ପଥର ମାଡ଼ରେ ଘାଇଲା ହେବ ମଣିଷ। ଏହି ସବୁ ଜିଲ୍ଲାକୁ ଅଧିକ ବିପଦ, ସତର୍କତା ଜାରି କଲା ପାଣିପାଗ ବିଭାଗ। ତାଣ୍ଡବ କରିବ କାଳବୈଶାଖୀ, ପ୍ରଳୟ ଆଣିବ ବର୍ଷା। ଆଉ 4 ଦିନ ନିର୍ଧୁମ ଛେଚିବ ବର୍ଷା, ହେବ ସାଂଘାତିକ ଅବସ୍ଥା। ବାତ୍ୟା ପରି ବହିବ ଘନ ଘନ ପବନ, ଦୁର୍ବିସହ କରିବ ମଣିଷ ଜୀବନ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବାତ୍ୟା ଭଳି ଭୀଷଣ ପବନ ହୋଇଛି, ଯେଉଁଥିରେ ଲୋକଙ୍କ ଯିବା ଆସିବା ବନ୍ଦ ହୋଇଯାଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ରଚିଛି ଆଉ ଲୋକଙ୍କୁ କଲବଲ କରି କନ୍ଦାଇଛି। ଏସବୁ ଭିତରେ ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଆଗାମୀ 3 ଦିନ ମଧ୍ୟରେ ବଜ୍ରପାତ, କୁଆପଥର ବୃଷ୍ଟି ଏବଂ ପ୍ରବଳ ପବନ ସହିତ ଝଡ଼ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗାଙ୍ଗେୟ ପଶ୍ଚିମବଙ୍ଗରୁ ଦକ୍ଷିଣ ତାମିଲନାଡୁ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଉତ୍ତର ଓଡ଼ିଶାରେ ବାୟୁ ଘୂର୍ଣ୍ଣିଝଡ଼ ସର୍କୁଲେସନ ସହିତ ମିଶି ସାରା ରାଜ୍ୟରେ ଅସ୍ଥିର ପାଗ ସୃଷ୍ଟି କରୁଛି। ଫଳରେ ସକାଳୁ ମୁଣ୍ଡ ଫଟା ତାତି ହେଉଥିବା ବେଳେ ଅପରାହ୍ନ ହେଲା ମାତ୍ରେ ଝଡ଼ ତୋଫାନ ମାଡ଼ି ଆସୁଛି। ତେଣୁ ଭୁବନେଶ୍ୱରରେ 56 କିଲୋମିଟର ପ୍ରତି ଘଣ୍ଟା ଏବଂ ଝାରସୁଗୁଡ଼ାରେ 83 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଡ଼ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଆଇଏମଡି ମାର୍ଚ୍ଚ 31 ତାରିଖ ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନେକ ସ୍ଥାନରେ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ପୂର୍ବାନୁମାନ କରିଛି। ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ନୟାଗଡ଼ ପାଇଁ ୟେଲୋ ସତର୍କତା ଜାରି ହୋଇଛି। ଏହି ସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। ଏହା ସହ କଟକ, ପୁରୀ ଏବଂ ଖୋର୍ଦ୍ଧା ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଅନେକ ସ୍ଥାନରେ ତୁହାକୁ ତୁହା ବଜ୍ରପାତ ହେବାର ଆଶଙ୍କା କରାଯାଉଛି। ତେଣୁ ବଜ୍ରପାତ ଅଧିକ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରୁଥିବାରୁ ସେହି ସମୟରେ ସତର୍କ ରହିବାକୁ କୁହାଯାଇଛି। ଏହା ସହ କର୍ତ୍ତୃପକ୍ଷ ସତର୍କ କରାଇ ଦେଇଛନ୍ତି ଯେ ପ୍ରବଳ ପବନ ବହିବ, ଯାହା ଫସଲ, କଦଳୀ ବଗିଚା ଏବଂ ଦୁର୍ବଳ ନିର୍ମାଣକୁ କ୍ଷତି ପହଞ୍ଚାଇପାରେ। ବଜ୍ରପାତ ସମୟରେ ଘର ଭିତରେ ରହିବା, ତାଳ ଗଛ ତଳେ ଆଶ୍ରୟ ନେବା ଏବଂ ଜଳାଶୟ ଓ ବିଦ୍ୟୁତ ପରିବାହୀ ଠାରୁ ଦୂରେଇ ରହିବାକୁ ବାସିନ୍ଦାକୁ ପରାମର୍ଶ ଦିଆଯାଇଛି। ତେବେ ଭୁବନେଶ୍ୱରରେ ଆଗାମୀ 24 ଘଣ୍ଟା ମଧ୍ୟରେ ଆଂଶିକ ମେଘୁଆ ଆକାଶ ସହିତ ବର୍ଷା କିମ୍ବା ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ପୁଣି ଆଉ କେତେକ ସ୍ଥାନରେ କୁଆପଥର ମାଡ଼ ହେବାର ଆଶଙ୍କା କରାଯାଉଛି। ତେଣୁ ସେହି ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, G7 Odia.